ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ମୁଁ ଆଜି ଗୋଟେ ବଢ଼ିଆ କଥା କହିବାକୁ ଯାଉଛି। ମୋର ପ୍ରିୟ କନ୍ୟା ରାଶି ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରିଥିବେ, ଜୀବନର ଯେତେବେଳେ କଠିନ ପରିସ୍ଥିତି ଆସେ, ଆମ ମନରେ ଅନେକ ପ୍ରକାରର ଦୁଶ୍ଚିନ୍ତା ଏବଂ କିଛି ପ୍ରକାରର ବ୍ୟବହାର ମଧ୍ୟ ଆମ ପ୍ରତି ହୋଇଥାଏ, ଯାହା ଆମେ ଭୁଲି ଆଗକୁ ବଢ଼ିବା ବହୁତ କଷ୍ଟକର ହୋଇଥାଏ। ତେବେ ସେଇଭଳି ପରିସ୍ଥିତିରେ ନା ଯେତେବେଳେ ଆପଣ ଦ୍ୱନ୍ଦ୍ୱରେ ଆସୁଛନ୍ତି, ଆପଣଙ୍କୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେତେବେଳେ ଆପଣ ମନ ଭିତରେ ବହୁତ ନିଜ ସହିତ ଲଢ଼େଇ କରିଥାନ୍ତି। ତେବେ ସେଇ ସମୟରେ ନା ଯେତେବେଳେ ଆପଣଙ୍କୁ କୌଣସି ରାସ୍ତା ନ ମିଳୁଛି, ତେବେ ଆପଣ ଯେଉଁ ଈଶ୍ୱରଙ୍କୁ ଭକ୍ତି କରନ୍ତି ଆଉ ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ, ତାଙ୍କର ନାମ ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ରାସ୍ତା ମିଳିବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି ବନ୍ଧୁଗଣ, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି କନ୍ୟା ରାଶି ବ୍ୟକ୍ତିଙ୍କର 2026 ବର୍ଷ, 2026 ବର୍ଷରେ 8ଟି ଘଟଣା ଯାହା ଆପଣଙ୍କ ସହିତ ଘଟିବ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇବି। ତେବେ କ'ଣ ସେହି 8ଟି ଘଟଣା ଏବଂ କ'ଣ ଆପଣଙ୍କ ସହିତ ଘଟିବାକୁ ଯାଉଛି, ସେହି ମହା ଭବିଷ୍ୟତ ବାଣୀ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ମନେ ରଖନ୍ତୁ, ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୋର ପ୍ରିୟ କନ୍ୟା ରାଶିର ବନ୍ଧୁଗଣ, ଯଦି ଆପଣଙ୍କର କନ୍ୟା ରାଶି, ଆପଣ ବି ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ବନ୍ଧୁଗଣ। ଏବଂ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି, ଏମିତି ଭିଡ଼ିଓ ବନାଇବାରେ ମଧ୍ୟ ପ୍ରେରଣା ଦେଉଛି। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ କହିଥିଲି କି ମୁଁ ବହୁତ ଜଲ୍ଦି ମୋର ଫେସ୍ ରିଭିଲ୍ କରିବି, କିନ୍ତୁ ସତ କଥା ହେଲା ମୋ ପାଖରେ ସେହି ସ୍ଥାନ ନାହିଁ ଯାହା ମୁଁ ଆପଣଙ୍କ ସହିତ ଭଲ ଭାବରେ କଥା ହେଇପାରିବି। ମୁଁ ନିଜର ପାଠପଢ଼ା ସହିତ ମୋ ପାଖରେ ଯେତିକି ବି ଆଷ୍ଟ୍ରୋଲୋଜିର ଜ୍ଞାନ ଅଛି, ସେଥିରେ ମୁଁ ଭିଡ଼ିଓ ବନାଉଛି ଏବଂ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତେବେ ଯେତେବେଳେ ମୋତେ ସେହି ସୁବିଧା ହେଇଯିବ, ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବି ଆଣ୍ଡ ଏହା ସହିତ ମୁଁ ଆପଣଙ୍କୁ ମୋ ସହିତ ସାକ୍ଷାତକାର କରିବାର ବ୍ୟବସ୍ଥା ମଧ୍ୟ କରିବି। ତେବେ ବନ୍ଧୁଗଣ, ଏବେ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। କନ୍ୟା ରାଶି ବ୍ୟକ୍ତିଙ୍କର 2026 ବର୍ଷରେ ସେମାନଙ୍କ ସହିତ ଘଟିବାକୁ ଯାଉଥିବା 8ଟି ଘଟଣା ବିଷୟରେ ମୁଁ ବିସ୍ତାର ଭାବରେ ଆପଣଙ୍କ ସହିତ ଆଲୋଚନା କରିବି। ତେବେ ମନେ ରଖନ୍ତୁ, ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ନା କେବଳ ବୃହସ୍ପତି, ଶନି, ରାହୁ, କେତୁଙ୍କ ଉପରେ ଧାର୍ଯ୍ୟ, କାହିଁକି ନା ପୁରା ବର୍ଷ ସାରା, ପୁରା 2026 ବର୍ଷ ସାରା ଏହି ଚାରୋଟି ଗ୍ରହ ନା ତାଙ୍କର କୌଣସି ସେମିତି ବଡ଼ ରାଶି ପରିବର୍ତ୍ତନ ନାହିଁ ଏବଂ ତାଙ୍କର କୌଣସି ସେମିତି ସେ ସ୍ଥାୟୀ ଭାବରେ ଅନେକ ସମୟ ପର୍ଯ୍ୟନ୍ତ ଆପଣଙ୍କର ସେହି ସବୁ ଭାବମାନଙ୍କରେ ରହିବେ, ଯାହା ଆପଣଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କିଛି ରେଜଲ୍ଟ ପ୍ରଦାନ କରିବ ବା ଆପଣଙ୍କୁ କିଛି ପ୍ରକାରର ଯେଉଁଟାକି ଆପଣଙ୍କୁ ଭାବରେ ଯେଉଁ ଭାବରେ ରହିବେ ଯେଉଁ ଗ୍ରହ, ସେ ଭାବ ରିଲେଟେଡ଼ ଆପଣଙ୍କୁ ଆକ୍ଟିଭେଟ୍ ରେଜଲ୍ଟ ପ୍ରାପ୍ତ ହେବ। ତେବେ ସେ ବିଷୟରେ କଥା ହେବା। ପୁରା 2026 ସାରା ରାହୁ ଆପଣଙ୍କର ଷଷ୍ଠ ଭାବରେ ରହିବେ ଏବଂ ଶନି ଆପଣଙ୍କର ସପ୍ତମରେ ରହିବେ ଏବଂ ଯଦି ଦେଖିବେ ବୃହସ୍ପତି ବି ଆପଣଙ୍କର ତୃତୀୟରେ ଅଛନ୍ତି। କିନ୍ତୁ 2026ର ମଧ୍ୟଭାଗରେ ଜୁନ୍ 2 ତାରିଖରେ ବୃହସ୍ପତି ଆପଣଙ୍କର ଦଶମରୁ ଏକାଦଶ ଭାବକୁ ଯିବେ ଏବଂ କେତୁ ଆପଣଙ୍କର ଦ୍ୱାଦଶ ଭାବରେ ପୁରା ବର୍ଷ ସାରା ରହିବେ। ତେଣୁକରି ମୁଁ ଆପଣଙ୍କୁ ଏଇ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କୁ ବିସ୍ତାର ଭାବରେ କହିବି। କିନ୍ତୁ ଆପଣଙ୍କ ରାଶି ଯେହେତୁ କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। ଆଉ ବୁଧ ଯେହେତୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ, ଆଉ ବୁଧ କିନ୍ତୁ ଯେହେତୁ ବୁଧ ବହୁତ ଜଲ୍ଦି ବହୁତ କମ୍ ସମୟ ଅବଧି ପର୍ଯ୍ୟନ୍ତ ଗୋଟେ ରାଶିରେ ବିରାଜମାନ ଥାଇଥାନ୍ତି, ତେବେ ତାଙ୍କର ଯେତେବେଳେ ସେଇଭଳି ଭାବରେ ଗୋଚର ଆସିବ ଯାହା ଆପଣଙ୍କ ପାଇଁ ଶୁଭତ୍ୱ ଥିବ, ତେବେ ମୁଁ ତାଙ୍କ ଉପରେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭିଡ଼ିଓ ବନାଇବି। କିନ୍ତୁ ଯେହେତୁ ପୁରା ବର୍ଷ ସାରା ଆପଣଙ୍କର ଏଇ ଭାବରେ ଏଇ ଗ୍ରହ ଗୁଡ଼ିକର ସ୍ଥିରତା ଭାବରେ ଗୋଚର ରହୁଛି, ମୁଁ ନିଶ୍ଚିନ୍ତ ଏଇ ଉପରେ ବନାଉଛି। ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଧ୍ୟାନ ଏଠାରେ ରହିବା ଦରକାର। ମୁଁ କ'ଣ ବୁଝାଉଛି ଆପଣଙ୍କୁ ବୁଝାଇବା ସହିତ ବିସ୍ତାର ଭାବରେ କହିବି, ସେଥିପାଇଁ ଧ୍ୟାନ ଦେଇକି ଶୁଣନ୍ତୁ। ମୋର ପ୍ରିୟ କନ୍ୟା ରାଶି, ମନେ ରଖନ୍ତୁ ଏଇ ଯେଉଁ ଆଲୋଚନା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ଏବଂ ଯଦି ଆପଣଙ୍କର କନ୍ୟା ରାଶି ହେଉ ବା କନ୍ୟା ଲଗ୍ନ, ତେବେ ଆପଣ ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓଟିକୁ ଦେଖିପାରିବେ ବା ଶୁଣିପାରିବେ। ତେବେ ଧ୍ୟାନ ଦେଇକି ଶୁଣିବା ସହିତ ଯଦି ଆପଣ ଚାହିଁବେ ଭିଡ଼ିଓରେ ବୁଝି ମଧ୍ୟ ପାରିବେ ଯେ ମୁଁ ଆପଣଙ୍କୁ କ'ଣ ବୁଝେଇବାକୁ ଚାହୁଁଛି। ଏବେ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆରମ୍ଭ କରୁଛି ଶନିଙ୍କ ଠାରୁ। ଶନି ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ଯିଏକି ବୃହସ୍ପତି 12 ମାନେ ବୃହସ୍ପତିଙ୍କ ଘରେ ଶନି ଅଛନ୍ତି। ଆପଣଙ୍କୁ ଏଠି ପ୍ରଥମ ଘଟଣା ଆପଣଙ୍କ ପାଇଁ ମୁଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ। ପ୍ରଥମ ଘଟଣା, ଶନି ଯେହେତୁ ଆପଣଙ୍କର ସପ୍ତମରେ ଅଛନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ, ଏଥିପ୍ରତି ସତର୍କ ରହିବେ। ଆପଣଙ୍କ ପାଇଁ ପ୍ରଥମ ଘଟଣା ଯାହା ଘଟିବ ମୁଁ କହୁଛି, ପ୍ରଥମ ଯାହା ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ। ବୈବାହିକ ଜୀବନରେ ସାମାନ୍ୟ ମତଭେଦ, ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଜିଦଖୋର ସ୍ୱଭାବର ହେଇପାରନ୍ତି। ଆପଣଙ୍କର ଛୋଟ ଛୋଟ ଭୁଲ, ଛୋଟ ଭୁଲ ନୁହଁ, ଆପଣଙ୍କର କିଛି ଭୁଲକୁ ସେ କେବେ ବି ଲାଇଫ୍ ପାର୍ଟନର ବୋଲି ଅଣଦେଖା କରିବେନି। ସେ ଆପଣଙ୍କ ସହିତ କୌଣସି ଭୁଲରେ ସାମିଲ ହେବେ ନାହିଁ। ଯଦି ଆପଣ କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆପଣଙ୍କର ଲାଇଫ୍ ପାର୍ଟନର ବହୁତ ଷ୍ଟ୍ରିକ୍ଟ। ଆଣ୍ଡ ମନେ ରଖନ୍ତୁ, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଲାଇଫ୍ ପାର୍ଟନର ଜିଦଖୋର ସ୍ୱଭାବ ମଧ୍ୟ ରହିବ। ତାଙ୍କୁ ଯେଉଁ ଜିନିଷ ଠିକ୍ ଲାଗିବ ସେ ସେଥିରୁ କେବେ ବି ଓହରିବେ ନାହିଁ। ଏହା ସହିତ ଯଦି ଆପଣଙ୍କର ଲୁହାଜନିତ ବିଜନେସ୍ ଅଛି ବା ଆପଣଙ୍କର ଯଦି କୋଇଲା ଜନିତ ବିଜନେସ୍ ଅଛି, କଳା ରଙ୍ଗର କୌଣସି ଡାଲି ଜାତୀୟ ବିଜନେସ୍ ଅଛି, ଯଦି ଆପଣଙ୍କର ଅଏଲ୍ ରିଫାଇନିଂ ବିଜନେସ୍ ଅଛି, ତେବେ ମୁଁ କହିବି ଏହି ସମୟ ଅବଧି ମଧ୍ୟରେ ବା ଆଇନଗତ କାର୍ଯ୍ୟରେ ଆପଣ ଜଣେ ଜଜ୍ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ଦେନ୍ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଚାଲୁଛି। ଆପଣଙ୍କର ବ୍ୟବସାୟ ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ଚାଲିବ। ଏହା ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଉଛି। ମନେ ରଖନ୍ତୁ, ଶନି ପୁରା ବର୍ଷ ସାରା ଆପଣଙ୍କର ଏଠାରେ ରହିବେ ଆଉ ଜୁଲାଇ 2026 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଶନି ଏଠାରେ ସିଧାସଳଖ ଭାବରେ ରହିବେ। ଆଉ ଶନି ଯେତେବେଳେ ସିଧାସଳଖ ରହିବେ, ଆପଣଙ୍କ ଲଗ୍ନ ଭାବକୁ ମଧ୍ୟ ଦୃଷ୍ଟି ଦେବେ। ସପ୍ତମରେ ରହିକି ସପ୍ତମ ଦୃଷ୍ଟିରେ ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେବେ। ଲଗ୍ନ ଭାବକୁ ଦୃଷ୍ଟି ଦେବେ ମାନେ ଆପଣଙ୍କ ମଧ୍ୟରେ ମଧ୍ୟ ଲୟାଲିଟି ରହିବ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ମଧ୍ୟ ଲୟାଲିଟି ରହିବ। ଉଭୟଙ୍କ ମଧ୍ୟରେ ବହୁତ ବଢ଼ିଆ ରିଲେସନସିପ୍କୁ ନେଇକି ଭଲ ରହିବ, କିନ୍ତୁ ଛୋଟ ମୋଟ କଥାରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହେଇପାରେ। ଏଥିପ୍ରତି ଟିକେ ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ବା ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ କେହି ପାର୍ଟନରସିପ୍ ବିଜନେସ୍ର ଅଫର୍ ଦେଉଛି, ଦେନ୍ ଆପଣ ସେଟାକୁ ଆକ୍ସେପ୍ଟ କରିପାରିବେ। କାହିଁକି ନା ଆପଣଙ୍କୁ ଏହି ସମୟରେ ଯିଏ ବି ଆପଣଙ୍କର ପାର୍ଟନର ହେବେ, ବିଜନେସ୍ର ପାର୍ଟନର ହେବେ, ସେ ନିଶ୍ଚିନ୍ତ ଗୋଟେ ଭଲ ପର୍ସନ୍ ହେଇଥିବେ ଆଣ୍ଡ ଲୟାଲ ପର୍ସନ୍ ହେଇଥିବେ। ସେ ଆପଣଙ୍କ ସହିତ କେବେ ବି କୌଣସି ପ୍ରକାର ଧୋକା କରିବେନି, କୌଣସି ବି ପ୍ରକାରର ଚିଟିଂ କରିବେନି। ମନେ ରଖନ୍ତୁ, ଏହା ଧ୍ୟାନ ରଖନ୍ତୁ। ଏହି ସମୟରେ ଆପଣଙ୍କର ବିବାହଘରରେ ବିଳମ୍ବ ଦେଖାଯାଇପାରେ, ବିବାହଘର ଫାଇନାଲ ନ ହୋଇପାରେ, ବିବାହଘରରେ ମତଭେଦ ହୋଇଥାଏ, ପରିବାର ଭିତରେ ଛୋଟ ଛୋଟ କଳହ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯିବାର ସମ୍ଭାବନା ଅଛି। ଏକ ନମ୍ବର ଘଟଣା ଧ୍ୟାନ ଦେଇକି ଯଦି ଶୁଣିଲେ ତେବେ ଧନ୍ୟବାଦ। ଏବେ ଆସନ୍ତୁ 2 ନମ୍ବର ଘଟଣାଟିକୁ ମୁଁ ଆପଣଙ୍କୁ ବୁଝାଇକି କହିବି କ'ଣ ନା ବନ୍ଧୁଗଣ, ଯେତେବେଳେ ଶନି ଜୁଲାଇ 2026ରେ ପୁନଃ ସିଧାରୁ ବଙ୍କା, ମାନେ କହିବାକୁ ଗଲେ ମାର୍ଗୀରୁ ବକ୍ରି ହୋଇଯିବେ। ଯେତେବେଳେ ସେ ବକ୍ରି ହେବେ ନା, ସେ ଆପଣଙ୍କୁ କେଉଁ ଭାବର ଫଳ ଦେବେ ନା, ଯେତେବେଳେ ବକ୍ରି ହେବେ ଆପଣଙ୍କର ଷଷ୍ଠ ଭାବର ଫଳ ଦେବେ। ଷଷ୍ଠ ଭାବର ଫଳ ଦେବେ ତ ଆପଣଙ୍କର ଲୋନ୍ ଯଦି ନେଇଥିବେ, ଲୋନ୍ଗତ ସମସ୍ୟା ଯଦି ଥିବ ତାହା ଦୂର କରିବେ ଶନି। ଏବଂ ଏହା ସହିତ ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା, ହାଡ଼ଜନିତ ସମସ୍ୟା, ଶରୀରକୁ ମେଡ଼ିସିନ ଯାଇପାରେ, ଏଥିପ୍ରତି ସତର୍କ ରହିବେ 2026 ଜୁଲାଇ ପରେ। ମୁଁ ଆପଣଙ୍କୁ ବିଶେଷ ଭାବରେ ବୁଝାଇକି କହୁଛି। ଏହା ସହିତ ଆପଣ ସ୍ପୋର୍ଟସ୍ ରିଲେଟେଡ୍ ଅଛନ୍ତି, ଆଥଲେଟିକ୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଏବଂ ଏହା ସହିତ ଆପଣଙ୍କର ମୁଁ ଯଦି ଦେଖୁଛି ତେବେ ଶନିଙ୍କର ଦୃଷ୍ଟି ମଧ୍ୟ ଜୁଲାଇ 2000 ପୂର୍ବର କଥା କହୁଛି, ଦୃଷ୍ଟି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ପଡ଼ୁଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଯେଉଁଭଳି ଭାବରେ ଆପଣଙ୍କର ଚେଷ୍ଟା ରହିବ, କର୍ମ ପ୍ରାପ୍ତ ହେବାର ଯୋଗ ବନୁଛି। ଆଉ ଆପଣଙ୍କର କର୍ମ ଘରେ କିଏ ଅଛନ୍ତି ନା ବୃହସ୍ପତି ଅଛନ୍ତି। ଆଉ ଯେହେତୁ କର୍ମକ୍ଷେତ୍ରରେ ଶନିଙ୍କର ଦୃଷ୍ଟି ପ୍ରଥମ, ଶନିଙ୍କର ଦୃଷ୍ଟି ଆପଣଙ୍କର ବନ୍ଧୁଗଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁଛି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଭାଗ୍ୟର ସାଥ ଟିକେ କମି ମିଳିବ, କିନ୍ତୁ ପିତାଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ କରିବେ। ଆଣ୍ଡ ଆପଣଙ୍କର ଯେଉଁମାନେ ବି ଗୁରୁ ଗୁରୁଜନ ଅଛନ୍ତି, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆପଣଙ୍କର ଟିଚର ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ଆପଣଙ୍କୁ ପସନ୍ଦ କରିବେ। ଆପଣଙ୍କର କାର୍ଯ୍ୟକଳାପ ଆପଣଙ୍କର ଉଚ୍ଚ ପଦାଧିକାରୀଙ୍କ ମନରେ ନିଶ୍ଚିନ୍ତ କିଛି ପ୍ରଭାବ ପକାଇବ। ହୁଏତ ଆପଣଙ୍କର କର୍ମ, ଆପଣଙ୍କର ବ୍ୟବହାର, ଆପଣଙ୍କର କଥାବାର୍ତ୍ତା ଉଚ୍ଚ ପଦାଧିକାରୀ, ଉଚ୍ଚ ଶିକ୍ଷକ, ଉଚ୍ଚ ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କ ପାଖରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବ, ଦକ୍ଷତାକୁ ମଧ୍ୟ ବୃଦ୍ଧି କରାଇବାର ସମ୍ଭାବନା ରହୁଛି। ଏହା ହେଉଛି ଦ୍ୱିତୀୟ ଭବିଷ୍ୟତବାଣୀ। ତୃତୀୟ ଭବିଷ୍ୟତବାଣୀ, ତେବେ ବନ୍ଧୁଗଣ ମୁଁ ଆପଣଙ୍କୁ କହୁଛି, ଏବେ ଆମେ କଥା ହେବା ଶନିଙ୍କର ଦୃଷ୍ଟି ବିଷୟରେ। ଏଇଟା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବକୁ ପଡ଼ୁଛି। ତେବେ ଆପଣଙ୍କ ଭିତରେ ଆଳସ୍ୟ ଦେଖା ଦେଇପାରେ, ଏଥିପ୍ରତି ଟିକେ ସତର୍କ ରହିବେ। ଏବଂ ଏହା ସହିତ ଆପଣ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି, ଏଥିପ୍ରତି ସତର୍କ ରହିବେ। ଆପଣ ମିଛ କହିବେ ନାହିଁ। ଏହି ସମୟ ଅବଧି ଭିତରେ ଯେତେ ନିଜ କର୍ମକୁ ଭଲ ପାଇବେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଧ୍ୟାନ ଦେଇକି ଶୁଣନ୍ତୁ। ଏହା ସହିତ ଯେତେବେଳେ ଶନି ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି, ଚତୁର୍ଥ ଭାବକୁ ଯେତେବେଳେ ଦୃଷ୍ଟି ଦେବେ ଶନି, ତେବେ ସମ୍ପତ୍ତିଗତ ଯଦି କୌଣସି ପାରିବାରିକ ସମ୍ପତ୍ତିଗତ ସମସ୍ୟା ଥିଲା ତାହାର ଦୂରୀଭୂତ ହେବ। ମାତାଙ୍କର ସ୍ୱାସ୍ଥ୍ୟର କିଛି ଯଦି ମାତାଙ୍କୁ ନେଇ ହୁଏତ ଆପଣଙ୍କର ଚିନ୍ତା ବୃଦ୍ଧି ପାଇପାରେ। ମାଙ୍କ ସହିତ ମାଙ୍କୁ ନେଇ ଆପଣଙ୍କ ମନରେ କ୍ୟୁରିଓସିଟି ବା ମାଙ୍କୁ ନେଇ କିଛି ଚିନ୍ତା ଆସିପାରେ ବା ମାଙ୍କ ସହିତ ସମୟ ଅତିବାହିତ ହୁଏତ ମାଙ୍କ ଠାରୁ ଆପଣ ଦୂରକୁ ଯାଇପାରନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ମାଙ୍କର ଯତ୍ନ ନିଅନ୍ତୁ। ଯେତେ ଆପଣ ଆପଣଙ୍କ ମାଙ୍କ ସହିତ ବଣ୍ଡିଙ୍ଗ ଭଲ ରଖିବେ, ଦେନ୍ ଆପଣଙ୍କର ବିଜନେସ୍, ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ବଢ଼ିଆ ଯିବ। ତେବେ ଏହା ସହିତ ମୁଁ ଦେଖୁଛି ଏହା ହେଲା ଆପଣଙ୍କର ତୃତୀୟ ଭବିଷ୍ୟତବାଣୀ। ତେବେ ବନ୍ଧୁଗଣ, ଏବେ ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ କଥା ହେବା। ଆପଣଙ୍କ ପାଇଁ ଚତୁର୍ଥ ଭବିଷ୍ୟତବାଣୀ ହେଉଛି, ମୁଁ ଏବେ କଥା ହେବି ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ଯେତେବେଳେ ପ୍ରଥମେ ଶୁଣନ୍ତୁ, ଆପଣଙ୍କର ଦଶମ ଭାବରେ ଅଛନ୍ତି ବୃହସ୍ପତି। କେଉଁଠାରେ ନା ଦଶମରେ ଅଛନ୍ତି। ଦଶମ ଭାବ କ'ଣ ନା କର୍ମର। ତେବେ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ ଏବଂ ଜଣେ ବ୍ୟକ୍ତିର ଯେତେବେଳେ କୁଣ୍ଡଳୀରେ ବୃହସ୍ପତି ଶୁଭ ସ୍ଥାନରେ ଥାନ୍ତି, ତେବେ ଭାଗ୍ୟର ଉଦୟ ହୋଇଥାଏ, କର୍ମ ପ୍ରାପ୍ତି ହୋଇଥାଏ, ମାନ ସମ୍ମାନ ବୃଦ୍ଧି ହୋଇଥାଏ। ବୃହସ୍ପତି ଆପଣଙ୍କର ଯେଉଁ ସ୍ଥାନରେ ବସନ୍ତି ତାର ତ ବହୁତ ଡେଭଲପ୍ କରନ୍ତି, ତା ସହିତ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି ତାହା ମଧ୍ୟ ଅନେକ ଡେଭଲପ୍ ହୋଇଥାଏ। ବୃହସ୍ପତି ଯେତେବେଳେ 2026 ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କର୍ମସ୍ଥାନରେ ରହୁଛନ୍ତି, ଆପଣଙ୍କ କର୍ମଗତ ସମସ୍ୟା ଦୂର ହେବ, କର୍ମପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏହା ଡିପେଣ୍ଡ କରେ ଆପଣଙ୍କର ଏଫର୍ଟ ଉପରେ, ଆପଣ କେତେ ସେଥିଲାଗି ପରିଶ୍ରମ କରିଛନ୍ତି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି, ତେବେ ଏହି ସମୟ ଅବଧିରେ ଏହି ଫଳ ଆପଣଙ୍କୁ ଏତେଟା ପ୍ରାପ୍ତ ହେବ ନାହିଁ, ଏହା ସତ୍ୟ। ତେଣୁକରି ନିଜର ଜନ୍ମ ଜାତକ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି। ତେବେ ଯେହେତୁ ଆପଣଙ୍କର କର୍ମସ୍ଥାନରେ ଅଛନ୍ତି, ଆପଣ କର୍ମ ମଧ୍ୟ ବହୁତ ଭଲରେ କରିବେ। ଉପର ଅଫିସର, ଯଦି ଆପଣ ଜଣେ ସିନିୟର ଅଛନ୍ତି ଆଣ୍ଡ ଆପଣଙ୍କ ତଳେ ବହୁତ ଲୋକ କାମ କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ଦକ୍ଷତା, ଆପଣଙ୍କର କର୍ମ କରିବାର ଶୈଳୀ ଛୋଟମାନେ ଯେଉଁମାନେ ବି ଅଛନ୍ତି ଆପଣଙ୍କର ଜୁନିୟର, ତାଙ୍କ ମୋର ହୃଦୟକୁ ଛୁଇଁବ ବା ଆପଣ ତାଙ୍କୁ ବହୁତ ବଢ଼ିଆ ଭାବରେ ଗାଇଡ଼ କରିପାରନ୍ତି। କାମ କ୍ଷେତ୍ରରେ ଆଗକୁ କେମିତି ବଢ଼ିବେ ବହୁତ ଭଲ ଭାବରେ ଆପଣ ଗାଇଡ଼ କରିପାରନ୍ତି। ଆଣ୍ଡ ଯଦି ଆମେ ଦେଖିବା, ତେବେ ଯେହେତୁ ବୃହସ୍ପତି ଏଠି ଦଶମ ଭାବରେ ଅଛନ୍ତି, ଆପଣଙ୍କୁ ସୁନିଶ୍ଚିତ ଭାବରେ କର୍ମ ପ୍ରାପ୍ତି ହେବାର ଯୋଗ ବନୁଛି। ଆଣ୍ଡ କେଉଁ ରିଲେଟେଡ଼ କାର୍ଯ୍ୟ ନା ଯଦି ଆପଣ ଜଣେ ଧର୍ମ ଜିନିଷ ଯଦି ପ୍ରବଚକ ଅଛନ୍ତି ବା କୌଣସି ହାୟର ଏଜୁକେଟେଡ଼ ଭାବରେ ଆପଣ କୌଣସି ହାୟର ପୋଜିସନରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ରହୁଛି ଆଣ୍ଡ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏହା ହେଉଛି ଆପଣଙ୍କର ଚତୁର୍ଥ ମହାଭବିଷ୍ୟତବାଣୀ। ଏବଂ ଯଦି ବୃହସ୍ପତିଙ୍କର ଦୃଷ୍ଟି କଥା ବନ୍ଧୁଗଣ କହିବି, ବୃହସ୍ପତି ତାଙ୍କର ଦୃଷ୍ଟିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦୃଷ୍ଟିରେ ସେ ଆପଣଙ୍କର ଦ୍ୱିତୀୟ ଭାବକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଆପଣଙ୍କର ମଧୁର ବାଣୀ ଅନ୍ୟମାନଙ୍କ ପାଖରେ ନୂତନ ପରିଚୟ ସୃଷ୍ଟି କରିବ। ଯଦି ଆପଣ ଜଣେ ସଙ୍ଗୀତକାର ଅଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ବଢ଼ିଆ ଅଛି। ଆପଣ ଜଣେ କଥାବାର୍ତ୍ତା ମାନେ ଯଦି ଆପଣ କଥା ପ୍ରବଚକ ଅଛନ୍ତି, ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି। ଆପଣଙ୍କର ବାର୍ତ୍ତା ସମାଜରେ ନୂତନ ପରିସ୍ଥିତି ବା ପରିବେଶ ସୃଷ୍ଟି କରିବ ବା ସମାଜରେ ନୂଆ ସ୍ଥାନ ସୃଷ୍ଟି କରିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଏବଂ ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବକୁ ଯେହେତୁ ପଡ଼ୁଛି, ଆପଣଙ୍କୁ ସମ୍ପତ୍ତିଗତ ସୁଖ ମିଳିବ। ନୂଆ ଜିନିଷ କିଛି କ୍ରୟ କରିପାରନ୍ତି, ଯେମିତିକି ମୋବାଇଲ ଫୋନ୍ଟେ ହେଉ, ଗାଡ଼ି ହେଉ, ଘର ହେଉ, ଜମିବାଡ଼ି ହେଉ, କିଛି ସୁଖ ସୁବିଧା କ୍ରୟ କରିବାର ମଧ୍ୟ ନଜର ଆସୁଛି। ଯାହା ଆପଣ ଯେଉଁ ଜିନିଷରେ ଆପଣ ସୁଖ ଭୋଗ କରିବେ, ଆପଣ ମଧ୍ୟ ତାକୁ କ୍ରୟ କରିବା ନଜର ଆସୁଛି। ଏହା ସହିତ ଷଷ୍ଠ ଭାବକୁ ପଡ଼ୁଥିବାରୁ ଲୋନ୍, ଆପଣ ଯଦି ଚାହୁଁଛନ୍ତି କୌଣସି ଇଫେକ୍ଟିଭ ଲୋନ୍ ନେବା ପାଇଁ, ଯେଉଁଟାକି ଆପଣ ଆପଣଙ୍କ ଘର ପାଇଁ ଉପଯୋଗୀ କରିବେ, ଦେନ୍ ଡେଫିନେଟଲି ଆପଣ ଲୋନ୍ ମଧ୍ୟ ନେବେ ଆଉ ଆଗକୁ ମଧ୍ୟ ବଢ଼ିବେ। ମାନେ ଏହା ସହିତ ଯଦି ଦେଖିବା, ଆଉ ଆପଣଙ୍କର ଷଷ୍ଠ ଭାବରେ ରାହୁ ଅଛନ୍ତି, ତେବେ ଏଥିରେ କିଛି ଖରାପ ନାହିଁ। ମୁଁ ରାହୁଙ୍କ ବିଷୟରେ ଆଗକୁ କହିବି। ଏହା ଥିଲା ଆପଣଙ୍କର ଚତୁର୍ଥ। ଏବେ ପଞ୍ଚମ ଭବିଷ୍ୟତବାଣୀ କଥା କହିବି। ଯେତେବେଳେ ବୃହସ୍ପତି 2026 ଜୁନରେ ଆପଣଙ୍କର ଏକାଦଶ ଭାବକୁ ଯିବେ ଭାରି, ତେବେ ସେତେବେଳେ କ'ଣ ହେବ ନା ବୃହସ୍ପତି ଏଇଟା ହେଉଛି ଲାଭ ସ୍ଥାନ, ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣର, ଏବଂ ବୃହସ୍ପତି ଜଣେ ଭାଗ୍ୟକାରକ। ଆପଣଙ୍କ ରାଶି ପାଇଁ ମଧ୍ୟ ବୃହସ୍ପତି କ'ଣ ଆପଣଙ୍କର ସପ୍ତମର ଅଧିପତି ଏବଂ ଚତୁର୍ଥ ଘରର ଅଧିପତି ହୋଇ ଯେତେବେଳେ ଲାଭ ସ୍ଥାନରେ ବସିବେ, ପ୍ରଥମେ ତ ହେଉଛି ଆପଣଙ୍କୁ ସମ୍ପତ୍ତିଗତ ସୁଖ ମିଳିବ। ଆପଣଙ୍କର ଘରଜନିତ ମାନେ କିଛି ଜାଗା କ୍ରୟ କରିବାର, ଘର କ୍ରୟ କରିବାର, ଘର ବନେଇବାର ଯାହା ବି ଅସୁବିଧା ବାଧାବିଘ୍ନ ଆସୁଥିଲା ତାହା ସମ୍ପୂର୍ଣ୍ଣ ରୂପରେ ଦୂର ହେବ, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତ ହେବ। ବୈବାହିକ ଜୀବନର ମତଭେଦ ମଧ୍ୟ ଆପଣଙ୍କର ଦୂର ହେବାର ନଜର ଆସୁଛି। ଯେତେବେଳେ ଯିବେ ବୃହସ୍ପତି ଏକାଦଶକୁ, ସପ୍ତମକୁ ଦୃଷ୍ଟି ମଧ୍ୟ ଦେବେ ଏବଂ ନବମ ଦୃଷ୍ଟିରେ ସେ ଆପଣଙ୍କର ସପ୍ତମ ଭାବକୁ ଦେଖିବେ, ତାପରେ ସେତେବେଳେ ମ୍ୟାରିଡ୍ ଲାଇଫ୍ ଆପଣଙ୍କର ଷ୍ଟେବଲ୍ ହେଇଯିବ। ଯଦି କୌଣସି ପ୍ରକାର ଯେହେତୁ ଶନି ଅଛନ୍ତି, ଡିଷ୍ଟର୍ବାନ୍ସ ହେଉଥିବ ଶନିଙ୍କର, ସେତେବେଳେ ଶନିଙ୍କର ପ୍ରଭାବ ବୃହସ୍ପତିଙ୍କର ନିୟନ୍ତ୍ରଣକୁ ପଳାଇ ଆସିବ। କାହିଁକି ନା ରାଶି ଯେତେ ବି ଗ୍ରହମାନଙ୍କ ମଧ୍ୟରେ ଗୁରୁ ହେଉଛନ୍ତି ବୃହସ୍ପତି ଏବଂ ମ୍ୟାରିଡ୍ ଲାଇଫ୍ ଭଲ ଅଛି। ଆଉ ସେଇ ସମୟ ଅବଧି ମଧ୍ୟରେ ମେ ବି ଆପଣଙ୍କର କୌଣସି ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ। ଜୁନ୍ 2026 2 ଜୁନ 2026 ପରେ ମ୍ୟାରେଜ୍ ପ୍ରପୋଜାଲ୍ ଆପଣଙ୍କର ଆସିପାରେ ଏବଂ ମେ ବି ବାହାଘର ଠିକ୍ ହେଇପାରେ। ତାହା ସାମାନ୍ୟତଃ ଭାବରେ ନାହିଁ କି 100% ଅଛି। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, କିଛି ଇଫେକ୍ଟ ପଡ଼ିବ ନିଶ୍ଚିତ ରୂପରେ, କିଛି ହେଇପାରେ। ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବ, ଡେଭଲପ୍ କରିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଏହା ହେଉଛି ଆପଣଙ୍କ ପାଇଁ ପଞ୍ଚମ ଭବିଷ୍ୟତବାଣୀ। ଏବଂ ଯଦି ମୁଁ କହିବି ଷଷ୍ଠ ଭବିଷ୍ୟତବାଣୀ, ତେବେ ବନ୍ଧୁଗଣ, ଯଦି ଷଷ୍ଠ ଭବିଷ୍ୟତବାଣୀ କଥା କହିବି, ତେବେ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦେଖିବା ଚତୁର୍ଥ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଆପଣଙ୍କ ତୃତୀୟ ଭାବକୁ ପଡ଼ୁଛି। ଆପଣଙ୍କ ମଧ୍ୟରେ ପରାକ୍ରମ ବୃଦ୍ଧି ପାଇବ ଏବଂ ଏହା ସହିତ ପଞ୍ଚମ ଭାବକୁ ବିଦ୍ୟାର୍ଥୀମାନଙ୍କ ପାଇଁ 2026 ଜୁନ୍ ପରେ ବହୁତ ବଢ଼ିଆ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ନିଶ୍ଚିନ୍ତ ଆପଣ ପାସ୍ କରିବେ। ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ, ଅନେକ ସଫଳତା ଆଡ଼କୁ ଅଗ୍ରସର ହେବେ, ବିଦ୍ୟା ଆପଣଙ୍କର ବୃଦ୍ଧି ପାଇବ। କାରଣ ପଞ୍ଚମ ଯେତେବେଳେ ବୃହସ୍ପତି ପଞ୍ଚମକୁ ଦୃଷ୍ଟି ଦିଅନ୍ତି, ହେଲା ସନ୍ତାନଗତ ସମସ୍ୟା ଦୂର ହେବ, ଅନେକ ପ୍ରକାର ସୁଖ ସୁବିଧା ଆପଣ ଲାଭ କରିବେ। ସପ୍ତମଗତ ତ ଆଗରୁ କହିଛି। ଏହା ହେଉଛି ଆପଣଙ୍କର ଷଷ୍ଠ ମହାଭବିଷ୍ୟତବାଣୀ। ଆଣ୍ଡ ସପ୍ତମ ମହାଭବିଷ୍ୟତବାଣୀ ବନ୍ଧୁଗଣ, ଯଦି ଆମେ ରାହୁ କେତୁଙ୍କ ବିଷୟରେ ବର୍ତ୍ତମାନ କଥା ହେବା, ରାହୁ ଆପଣଙ୍କର ଷଷ୍ଠ ଭାବରେ ଆଉ କେତୁ ଆପଣଙ୍କର ଦ୍ୱାଦଶରେ। ୱାଓ, ବହୁତ ବଢ଼ିଆ କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ରାହୁ କେତୁ ପରସ୍ପରକୁ ଦୃଷ୍ଟି ଦେଇଥାନ୍ତି। କେତୁଙ୍କ ବିଷୟରେ ପ୍ରଥମେ ମୁଁ କଥା ହେଉଛି। କେତୁ ଆପଣଙ୍କର ଦଶମରେ ଅଛନ୍ତି। ତେବେ ବନ୍ଧୁଗଣ, ଯେଉଁ ସରି, କେତୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି। କେତୁ ଦ୍ୱାଦଶରେ କୁହାଯାଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦ୍ୱାଦଶରେ ଯେତେବେଳେ କେତୁ ଥାନ୍ତି, ସେତେବେଳେ ସେ ବ୍ୟକ୍ତିକି ମୋକ୍ଷ ପ୍ରାପ୍ତ ହୋଇଥାଏ। ସେ ବ୍ୟକ୍ତି ମୋକ୍ଷ ଆଡ଼କୁ ଅଗ୍ରସର ହୋଇଥାନ୍ତି, ସାଂସାରିକ ଜୀବନର ମୋହମାୟାକୁ ତ୍ୟାଗ କରିଥାନ୍ତି। ଯେହେତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଜନ୍ମଜାତକରେ କେତୁ ଦ୍ୱାଦଶରେ, ତାହେଲେ ଆପଣ ବହୁତ ଜଲ୍ଦି ମେ ବି ଆପଣଙ୍କର ମନ କୌଣସି ଈଶ୍ୱରଙ୍କ ପ୍ରତି ଆସିପାରେ। ଏହି ସଂସାରକୁ ତ୍ୟାଗ କରି ଆଗକୁ ବଢ଼ିବା ପାଇଁ ଆପଣ ଅଗ୍ରସର ହୋଇପାରନ୍ତି। କେତୁ ଆପଣଙ୍କୁ ନିଶ୍ଚିତ ଆପଣଙ୍କର ମୋହମାୟା ତ୍ୟାଗ କରିବେ ଏବଂ ସ୍ପିରିଚୁଆଲ କନେକ୍ଟେଡ଼ ହେବା ପାଇଁ ଆପଣଙ୍କ ମନରେ ଇଚ୍ଛା ଶକ୍ତି ଜାଗ୍ରତ କରିବେ। ଆପଣଙ୍କୁ ଘର ଦ୍ୱାର ଯେମିତି ଜଣେ ଜଣେ ଅଛନ୍ତି ସନ୍ନ୍ୟାସୀ, ଯିଏକି ଘର ଦ୍ୱାର ତ୍ୟାଗ କରି ଘର ପରିବାରକୁ ଛାଡ଼ି ସେମାନେ ସନ୍ଥ ଭାବରେ ଯୋଗ କରନ୍ତି ବା ସନ୍ଥ ସ୍ଥାନରେ ବା କୌଣସି ଧାର୍ମିକ ସ୍ଥାନରେ ଯୋଗ କରନ୍ତି। ସେହିଭଳି ଭାବରେ ହୁଏତ ଆପଣଙ୍କ ମନରେ ଇଚ୍ଛା ଶକ୍ତି ଆସିଥାଏ ବା ପରିବାର ମଧ୍ୟରେ ରହି ମଧ୍ୟ ଆପଣଙ୍କୁ ଏଇ ଭୋଗ ବିଳାସ ସୁଖ ସୁବିଧା ପ୍ରତି ଆପଣଙ୍କର ମନ ଛାଡ଼ିପାରେ, ଆପଣଙ୍କୁ ଈଶ୍ୱରଙ୍କ ପ୍ରତି ଇଚ୍ଛା ଶକ୍ତି ବୃଦ୍ଧି ପାଇପାରେ। ଏହା 100% ମୁଁ ଗ୍ୟାରେଣ୍ଟିର ସହିତ କହିପାରୁଛି ବନ୍ଧୁଗଣ। ଆପଣ ଦେଖିପାରିବେ, ଯଦି ଲକ୍ଷ୍ୟ କରିବେ, ନିଶ୍ଚିନ୍ତ ଏଇ ବର୍ଷ ସାରା ଏଇ ଅନୁଭବ ଆପଣ କରିବେ। ଏହା ସହିତ ଯଦି ରାହୁଙ୍କ ବିଷୟରେ କଥା ହେବା, ଆମର ରାହୁଙ୍କ ବିଷୟରେ କଥା ହେବା, 8 ନମ୍ବର ମହାଭବିଷ୍ୟତବାଣୀ, ରାହୁ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ଆଣ୍ଡ ଯଦି ଆପଣଙ୍କର ଏହି ସମୟ ଅବଧି ମଧ୍ୟରେ କୌଣସି ବି ପ୍ରକାରର ଫିଜିକାଲ ୱାର୍କଆଉଟ୍ ଅଛି ବା କୌଣସି ବି ପ୍ରକାରର ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ପୋଲିସ ଲାଇନରେ ଇଣ୍ଟରଭ୍ୟୁ ଅଛି, ଡିଫେନ୍ସ ଲାଇନରେ ଇଣ୍ଟରଭ୍ୟୁ ଅଛି, ଡେଫିନେଟଲି 100% ଆପଣ ତାକୁ କ୍ଲିୟର କରିବେ, 100% ଗ୍ୟାରେଣ୍ଟିର ସହିତ କହୁଛି। ଆଣ୍ଡ ଏହା ସହିତ ଯଦି ଆପଣ ଆଥଲେଟିକ୍ ଅଛନ୍ତି, କୌଣସି ଆପଣଙ୍କର ଇଭେଣ୍ଟ ଅଛି, ସ୍ପୋର୍ଟସ୍ ଇଭେଣ୍ଟ ଅଛି, ଆପଣ ଡ୍ୟାନ୍ସର ଅଛନ୍ତି, ଫିଜିକାଲ ୱାର୍କଆଉଟ୍ କରୁଛନ୍ତି, ଆପଣ ଜିମ୍ନାଷ୍ଟିକ୍ ଅଛନ୍ତି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାର 100% ସମ୍ଭାବନା ବନୁଛି। ଆପଣ ଡେଫିନେଟଲି ରାହୁ ଆପଣଙ୍କୁ ଦେବେ। ରାହୁ ଏଭଳି ଏକ ଗ୍ରହ ଯିଏକି ବାଇ ହୁକ୍ ଆଣ୍ଡ କ୍ରୁକ୍ କିଛି ଜିନିଷକୁ ଆଚିଭ୍ କରିବା। ଆପଣଙ୍କ ଭିତରେ ସେଇ ଜିଦ୍ଦି ଆଉ ସେଇ ଆଗ୍ରହ ମଧ୍ୟ ଦେଖାଦେବ, ଯାହା ଆପଣ ଫୁଲଫିଲ୍ କରିବେ, ଆପଣଙ୍କର ମାନେ ପରିଶ୍ରମ ଦ୍ୱାରା ଆପଣ ଫୁଲଫିଲ୍ କରିବେ ତାକୁ। ଏହା ସହିତ ଏଇ ରିଲେଟେଡ୍ କହିବି ଲୋନ୍ଗତ ସମସ୍ୟା। ହଁ, ଯଦି ଆପଣ କୌଣସି ଖରାପ ସଙ୍ଗତରେ ମିଶୁଛନ୍ତି, ତାହେଲେ ସତର୍କ ରହିଯାଆନ୍ତୁ, ନଚେତ ଆପଣ ଫସି ଯାଇପାରନ୍ତି। ବା ବେଆଇନ କାର୍ଯ୍ୟରେ ଯଦି ଲିପ୍ତ ଅଛନ୍ତି, ତେବେ ଆପଣ ସର୍ଟକଟ୍ ବାଟ ଆପଣେଇବେ, କାର୍ଯ୍ୟ ଆପଣଙ୍କର ସଫଳ ହେବ, କିନ୍ତୁ ଆପଣ ଜାଣିପାରିବେନି ସେ ବାଟରେ କେତେବେଳେ ବି ଆପଣ ଫସିଯିବେ। ତେଣୁକରି ବେଆଇନ କାର୍ଯ୍ୟରେ ଯଦି ଲିପ୍ତ ଅଛନ୍ତି, ସେଥିରୁ ନିଜକୁ ବାହାର କରନ୍ତୁ ଆଉ ଗୋଟେ ଭଲ ବାଟରେ ରୁହନ୍ତୁ। ଏହା ଆପଣଙ୍କୁ ମୁଁ ସଜେସନ୍ ଦେଉଛି, ଆପଣ ଆକ୍ସେପ୍ଟ କରିପାରିବେ। ଏହା ହେଉଛି ଆପଣଙ୍କର ଅଷ୍ଟମ ମହାଭବିଷ୍ୟତବାଣୀ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ 8ଟି ମହାଭବିଷ୍ୟତବାଣୀ ତ ବୁଝେଇଦେଲି। ଏବେ ଆପଣଙ୍କୁ ମୁଁ କହିବି କି ଆପଣ କ'ଣ, କନ୍ୟା ରାଶିର ବନ୍ଧୁଗଣ, ଆପଣ କ'ଣ ଉପାୟ କରିବା ଦରକାର ତାକି ଆଗାମୀ ଜୀବନ ଆପଣଙ୍କର ସୁଖମୟ ହେବ, ପୁରା 2026 ବର୍ଷ ସାରା ଆପଣଙ୍କ ପାଇଁ ସୁଖମୟ ହେବ। ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କ ପାଖରେ ନିଶ୍ଚିତ ରୂପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ। ଏବଂ ଏହା ସହିତ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ। ଏବଂ ଏହା ସହିତ ଯେହେତୁ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର, ତେବେ ଆପଣ ଯଦି ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ବା ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ, ପ୍ରଣାମ କରନ୍ତୁ, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। 2026 ବର୍ଷ ଆପଣଙ୍କ ପାଇଁ ସୁଖ ସୁବିଧା ଆନନ୍ଦ ଲାଭଦାୟକ ରହିବ। ଯେହେତୁ ଆପଣଙ୍କର କନ୍ୟା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ। ତେବେ ବୁଧ ହେଉଛନ୍ତି ଆମର ନେଚର, ବୁଧ ହେଉଛନ୍ତି ଆମର ପ୍ରକୃତି, ଗଛ ଲତା, ପରିବେଶ।
ତେବେ ଯଦି ଆପଣ ଆପଣଙ୍କର ପରିବେଶର ଯତ୍ନ ନିଅନ୍ତି, ପରିବେଶକୁ ଭଲ ପାଆନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବା ସହିତ ଆଗାମୀ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ବନ୍ଧୁଗଣ, ତେବେ ନିଶ୍ଚିନ୍ତ ଆପଣ ବୁଦ୍ଧଙ୍କ ଲାଗି ଘରେ ଗଛଟିଏ ଲଗାନ୍ତୁ, କୌଣସି ବି ଗଛର ଯତ୍ନ ନିଅନ୍ତୁ, ପରିବେଶର ଯତ୍ନ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଅନେକ ବଢ଼ିଆ ହେବ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦେବେ। ଜୟ ମା ଲକ୍ଷ୍ମୀ।